ଏବେ ଆମର ଚିକେନ୍ ଆସିଲା 8ଟା ବେଳେ। ଆମର ଏଇ ଅଦା ରସୁଣ ଛଡ଼ା ଅଛି ଗ୍ୟାସ୍ରେ। ମୁଁ ଅଦା ଛଡ଼ଉଛି। ଆଜି ଗରମ ଗରମ ରୁଟି ଖିଆ ହେବ। ସାଙ୍ଗମାନେ, ରସୁଣ ଛଡ଼ଉଛି। ସାଙ୍ଗମାନେ, ରସୁଣ ଆକାରରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ରସୁଣ ଆମର ଆସିଛି ହାଟରୁ ଏଥର। ଆମର ଶନିବାର ହାଟ ହୁଏ, ମଙ୍ଗଳବାର ହାଟ ହୁଏ। ଆଜି ମଙ୍ଗଳବାର ହାଟ ହେଇଛି। ଆଜି ମୋ ଦେହ ଖରାପ କଲେ ମୁଁ ଥିଲି, ପାଟି ମୋର ପୁରା ଇଏ ହେଇଯାଇଥିଲା। ଆଜି ଚିକେନ୍ ଖାଇବାକୁ ଭାରି ଇଚ୍ଛା ହେଲା। ମୁଁ ଟିକେ ଚିକେନଟା ଆଣି, ମାଛଟା ଆଣି, ଆଉ ଚିକେନ୍ କରିବି, ଖାଇବା। ଖାଇବ ଯଦି ଆସ। ସାଙ୍ଗମାନେ, ସତ କଥା କହିଲେ, ଚିକେନର ଯେଉଁ କଷା, ଖାଲି ଅରୁଆ ଚାଉଳ, ସରୁ ସରୁ ଅରୁଆ ଚାଉଳ ଭାତ, ଆହ, ଖାଲି ଝାକାସ୍। ସାଙ୍ଗମାନେ, ଆଉ ତମେ ଭାବୁଥିବ ଆଉ ସୁମି ବଡ଼ଲୋକିଆ ହେଇଗଲେଣି, ଗ୍ୟାସ୍ରେ ରୋଷେଇ କରୁଛନ୍ତି। ନା ନା ସାଙ୍ଗମାନେ, ସେଇଟା କେବେ ଭାବିବନି। ସୁମି ସବୁବେଳେ ଗରିବ, ଗରିବ ହେଇକି ଥିବ। ଚୁଲିରେ ସବୁବେଳେ, ଚୁଲିରେ ଆମର ପାଣି ପଶିଯାଇଛି ଆଉ ସେଥିପାଇଁ ମୋତେ ଗ୍ୟାସ୍ରେ ରୋଷେଇ କରିବାକୁ ପଡ଼ୁଛି। ସୁମି କେବେ ବଡ଼ଲୋକିଆ ହେବାକୁ ଚିନ୍ତା କରିନି, କେବେ ଚିନ୍ତା କରିବନି। ସେ ସବୁବେଳେ ଗରିବ ହେଇକି ରହିବ। ଗରିବଟା ହିଁ ସମସ୍ତେ। ଦେଖନ୍ତୁ, ଅଦା ରସୁଣ ତ ଛଡ଼େଇଥିଲି, ଏବେ ପିଆଜ କାଟିକିନା ତା ଦେହରେ ଦେଇଛି। ଏଠି ପିଆଜ କାଟୁଛି, ତେଲରେ ଭାଜିବି ବୋଲି। ଗରମ ଗରମ ଚିକେନ କଷା। ସାଙ୍ଗମାନେ, ଆଖିରୁ ଖାଲି ଝଲ ଝଲ କରି ଲୁହ ବାହାରି ଯାଉଛି। ପିଆଜକୁ ମୁଁ ମାରିଦେଉଛି ବୋଲି, ତାକୁ ମର୍ଡ଼ର କରୁଛି ବୋଲି ସେ ମୋତେ ଅଭିଶାପ ଦେଉଛି। ଓହ ସାଙ୍ଗମାନେ, ମାଖି ପଡ଼ୁଛି। କଡ଼େଇ ନେଲି ସେଇ ଘରେ। ଆମ ବାରଣ୍ଡାରେ ମୁଁ ରୋଷେଇ କରୁଛି। ବାରଣ୍ଡା ମାନେ ଯେଉଁଟା ମୁଁ ଦେଖେଇଥିଲି ଆଗ ଥର, ଯେଉଁଟା ମୁଁ କହୁଥିଲି, ଏଇଟା ମୋ ଡାଇନିଂ ଟେବୁଲ୍ ଯେଉଁଠି ପଡ଼ିଛି ସେଇଠି। ଟିକେ ବହୁତ ଗରମ ଲାଗୁଛି ରୋଷେଇ ଘରେ ରୋଷେଇ କଲାବେଳକୁ, ମୁଁ ସେଥିପାଇଁ ଏଠି ରୋଷେଇ କରୁଛି। ମୁଁ ଗୋଟେ ଗୋଟେ ଜିନିଷ ଆଣିଛି, ମସଲା ବାଟି ଥୋଇଦେଲି, ଲଙ୍କାଗୁଣ୍ଡ ଆଣି ଥୋଇଛି, ଦେଖେଇବି ବି। ଯାଉ, ମୁଁ ଟିକେ ରୋଷେଇ ଘରୁ କିଛି ଜିନିଷ ନେବାର ଅଛି, ମୁଁ ନେଉଛି। ମୁଁ କଡ଼େଇ ବସେଇବି ଗ୍ୟାସ୍ ଲଗେଇଲି। ଆଜି ସାଙ୍ଗମାନେ ଏତେ ବଡ଼ କଡ଼େଇ ବସେଇଛି ବା ଚିକେନ୍ ଭଲକି କଷିବି। ମାନେ ଯେଉଁଟା ରିଫାଇନ୍ ତେଲରେ ମୁଁ ରାନ୍ଧେନି, ସୋରିଷ ତେଲରେ ରାନ୍ଧେ। ସେଇ ସୋରିଷ ତେଲ ସଲେନି ସୋରିଷ ତେଲ। ମାନେ ମିକ୍ସ ଯେଉଁ ଅଦା ରସୁଣ ପିଆଜ ହେଇ ଦେଖ, ମୁଁ ବାଟିକି ତିନିଟା ପିଆଜ ନେଇଛି ସାଙ୍ଗମାନେ, ବଡ଼ ବଡ଼ ପିଆଜ। ଆ ଦେହରେ ତିନିଟା ପିଆଜ ପକେଇଛି, ଆଉ ମସଲା ବଟାରେ 2ଟା ପିଆଜ ପକେଇଛି, ଆଉ 50 ଗ୍ରାମ ରସୁଣ ପକେଇଛି, ଅଦା 25 ଗ୍ରାମ ପକେଇଛି। ଆମର ଚିକେନ୍ ଆଇଛି। ଚିକେନ୍ ମୁଁ ଖୋଲିନି, ଜରି ଭିତରେ ଅଛି। ଏବେ ଦେଖେଇବିନି, ଏଇଟା ସେ ସିକ୍ରେଟ୍। ଆଜି ଚିକେନକୁ ପୁରା ଗରମ ଗରମ ରୁଟି। କିନ୍ତୁ ସାଙ୍ଗମାନେ, ମୁଁ କିନ୍ତୁ ରୁଟି ଖାଇବିନି, ମୁଁ ଭାତ ଖାଇବି। ମୋତେ ରୁଟି ଭଲ ଲାଗେନି ଚିକେନରେ, ମୋତେ ଅରୁଆ ଭାତ ଭଲ ଲାଗେ ଚିକେନରେ। ମୁଁ ଏବେ ମାନେ ବାପାଙ୍କ ପାଇଁ, ମୋ ଭାଇ ପାଇଁ ରୁଟି କରିବି, ଆଉ ମୋ ପାଇଁ ଅରୁଆ ଚାଉଳରେ ରାନ୍ଧି ଚିକେନ୍ ଝୋଳ, ଅରୁଆ ଭାତ ଖାଇବି। ପୁରା ମନ ଦିଲ ଖୁସିରେ ଖାଇବି। କାରଣ ସାଙ୍ଗମାନେ, ମୁଁ କେତେ ଦିନ ଚିକେନ୍ ଖାଇନି, 8 ଦିନ ହେଲା ଚିକେନ୍ ଖାଇନି। ମୋତେ ଜମା ବି ଭଲ ଲାଗୁନି। ମେଡ଼ିକାଲରେ ଥିଲି, ସାଲାଇନ୍ ମୋ ଦେହରେ ଲାଗିଥିଲା, ମୁଁ କିଛି ବି ଖାଇନଥିଲି। ଆଉ ମୋ ପାଟିଟା ପୁରା ଟିକେ ମାନେ କେମିତି କେମିତି ଲାଗୁଥିଲା। ମୁଁ କହିଲି, ବାପା ଯାଇ ଚିକେନ୍ ନେଇକି ଆଇଲେ। ଆଜି ପୁରା ଚିକେନ୍ କଷା, ପୁରା ଚିକେନ୍ କଷା ମାନେ ନୁହଁ, ପୁରା ଝୋଳ ଝୋଳିଆ କରିବି, ଅରୁଆ ଭାତ କରିଦେବି, ଖାଇବି। ତା ମନ ଶାନ୍ତିରେ ଆଜି ଖାଇବି। ଦେଶୀ କୁକୁଡ଼ା ଆଇସି ଦେଶୀ। ସବୁବେଳେ ବ୍ରଏଲର ଖାଇଲା ବେଳକୁ ଆଉ ବ୍ରଏଲର କହୁଛି ମୋତେ ସବୁବେଳେ ଖାଉଛନ୍ତି ଦେଶୀ। ସେଇଠୁ ମୋତେ ଫୋନ୍ କଲା, କହିଲା, "ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆଜି ତୁମେ ମୋତେ ନେଇକି ଖାଆନ୍ତୁ।" ସେଥିପାଇଁ ଆମର ଦେଶୀ କୁକୁଡ଼ା ହେଇଛି। ମୁଁ ଚିକେନ୍ ଧୋଉଛି, ଦେଖନ୍ତୁ ସାଙ୍ଗମାନେ।
ଦେଉଛି। କରେଣ୍ଟ ପଳେଇଲା, ଆଉ କ'ଣ କରିବା ସାଙ୍ଗମାନେ? ଏପଟେ ପିଆଜ ବି ନାଲି ହେଇଗଲାଣି। ଚିକେନ୍ ଧୋଇକି ଆଣିଲି। ଏଠି ମୋର ପିଆଜ ନାଲି ହେଇଗଲାଣି। ପିଆଜ ପୁରା ହେଇଆଇଲାଣି। ଏବେ ମୁଁ ପକେଇବି, ମୁଁ ଯେଉଁ ଅଦା, ରସୁଣ, ପିଆଜ ଯେଉଁ ବାଟିଥିଲି, ତାକୁ ଏବେ ପକେଇବି। ପିଆଜ ସାଙ୍ଗରେ ମସଲାକୁ ମିଶେଇ ଦେଲି। ମାନେ ହଳଦୀ ପକେଇବି। ସାଙ୍ଗମାନେ, ଦେଖ, ହଳଦୀ ପକାଉଛି। ଏଇଟା ରୁଚି ହଳଦୀ ଟିକେ ପକେଇଲେ ବି ଚଳିବ, ଚାମଚ ପକେଇବି। ଆଉ ମୋର ରୁଚି ମସଲା ଦରକାର। ମୁଁ କେଉଁ ମସଲାରେ ରୋଷେଇ କରେନି। ରୁଚି ହଳଦୀ ଗୁଣ୍ଡ, ରୁଚି ଲଙ୍କା ଗୁଣ୍ଡରେ ମୁଁ ରୋଷେଇ କରେ। ଆଜି ମୋ ଭାଗ୍ୟଟା ଖରାପ, କରେଣ୍ଟ ପଳେଇଲା ସାଙ୍ଗମାନେ। କିନ୍ତୁ ମସଲାଟା ବାଟି ଦେଇଛି ପୁଣି, ନହେଲେ କିଏ ଶିଳରେ ମୋର ଯାଇଥାନ୍ତା ବାଟିବାକୁ। ହଳଦୀ ପକେଇ ସାରିଲା ପରେ ରୁଚି ଚିଲି ପାଉଡ଼ର କହିଥିଲି ନା, ରୁଚି ହଳଦୀ ଗୁଣ୍ଡ ପକେଇଲି, ଏବେ ରୁଚି ଲଙ୍କା ଗୁଣ୍ଡ ପକେଇଲି। ଆର କଲର୍ ଯେମିତି, ରାଗ ବି ସେମିତି। ଦେଖନ୍ତୁ ସାଙ୍ଗମାନେ, ଆମେ ଟିକେ ଅଧିକା ଲଙ୍କା ଗୁଣ୍ଡ ଖାଉ ବୋଲି ଆମର ଅଧିକା ଟିକେ ଲଙ୍କା ଗୁଣ୍ଡ ପଡ଼ିଛି। ଆମେ ରାଗ ଅଧିକା ଖାଉ। ଆଇଁଷରେ ଟିକେ ରାଗ ନହେଲେ କଣ ଭଲ ଲାଗିବ? ଦେଖନ୍ତୁ ସାଙ୍ଗମାନେ, କଲର୍ ବି କେମିତି ଆସିଛି। ଟିକେ ପାଣି ଦେଇକି ସାଙ୍ଗମାନେ, ମୁଁ ସବୁବେଳେ, ମୁଁ ସେଦିନ ମଟନ୍ କଲାବେଳେ ବି କହିଥିବି, ମୋର ଆଗ ଭିଡ଼ିଓ ଦେଖିବେ, ମଟନ୍ କଲାବେଳେ ମୁଁ କହିଛି କଞ୍ଚା ଆଳୁରେ ମୁଁ ସବୁବେଳେ କରେ। ଆଜି ବି ଚିକେନ୍ କରିବି, କଞ୍ଚା ଆଳୁ ପକେଇ କରିବି। ଏଇ ଦେଖ, ଆଳୁ ଆଣିଛି, ଏମିତି କାଟିବେ, ତରକାରୀଟା ଭଲ ଲାଗିବ, ଆଳୁ ବି ଭଲ ଦେଖାଯିବ, ମାନେ ସିଝିଯିବ। ଦେଇକି ମୁଁ କଷେ ସାଙ୍ଗମାନେ, ମୋର ମାଂସ ପୁରା କଲର୍ ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ମୋତେ ରସୁଣ ଏମିତି ଗୋଟା ରସୁଣ ତରକାରୀ ପକେଇ ଖାଇଲେ ମୋତେ ଭାରି ଭଲ ଲାଗେ। ସେଥିପାଇଁ ମୁଁ ଯେତେବେଳେ ଚିକେନ୍ କରେ ଏମିତି ଗୋଟେ ରସୁଣ ପକେଇଥାଏ। ଏମିତି ଗୋଟେ ଚିକେନରେ ରସୁଣ ପକେଇ ଖାଆନ୍ତୁ ସାଙ୍ଗମାନେ, ଦେହ ପାଇଁ ବି ଭଲ, ତରକାରୀଟା ବି ଭଲ ଲାଗିବ। ଆଉ ଆର ଯେଉଁ ମାନେ ସିଝି ଯାଇଥିବ ଯେଉଁ ମସଲାରେ, ଖାଇବା ଟେଷ୍ଟଟା ସବୁ ତ ଚିକେନରେ କେହି ରସୁଣ ପକାନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଚିକେନ୍ କରେ ରସୁଣ ପକାଏ।
ଆଉ ତମେ ଯେତେବେଳେ ବି ଚିକେନ୍ କରୁଥିବ, ଗୋଟେ ରସୁଣ ପକେଇ ଖାଆନ୍ତୁ, ଦେଖିବ କେମିତି। ମୁଁ ଯେଉଁ ଅରୁଆ ଭାତ ଖାଇ ବୋଲି କହୁଛି, ଏଇ ଅରୁଆ ଚାଉଳ ନେଲି। ମୋର ଇଏରେ ଏତିକି ଚାଉଳ ମୁଁ ପକେଇବି, ଏକେଲା ଖାଇବି ଅରୁଆ ଭାତ। ସାଙ୍ଗମାନେ, ମୁଁ ଚାଉଳଟା ଯେତେବେଳେ ରୋଷେଇ ଘରୁ ଗଲି ଧୋଇବାକୁ, ଧୋଇକି ଆସିଲା ବେଳକୁ ଲାଇନ୍ ପଳେଇ ଆସିଲା। ମୁଁ ଆଜି ବହୁତ ହାପି। କରେଣ୍ଟରେ ରୋଷେଇ କରିବାଟା ଭଲ ଲାଗିବ ନା ଟର୍ଚ୍ଚ ମାରିକି ରୋଷେଇ କରିବାଟା ଭଲ ଲାଗିବ? ଆଗ କାଳରେ କେମିତି କେଜାଣି ଲାଇନ୍ ନଥିଲେ ରୋଷେଇ କରୁଥିଲେ, ଆଉ ଆମକୁ ତ ସେଗୁଡ଼ା। ମୁଁ ଯାଉ, କରେଣ୍ଟ ପଳେଇ ଆସିଲା। ମୁଁ ଏବେ ଭାତ ବସ, ଲାଇଟରଟା ଗଲା ପରେ। ମୋ ଭାତ ବସିଗଲା, ଏପଟେ ଭାତ, ଏପଟେ ଚିକେନ୍। ଦେଖନ୍ତୁ ସାଙ୍ଗମାନେ, ମୋର ଅଧା ମସଲା ଟିକେ ମାନେ ହେଇ ଆସିଲାଣି। ମୁଁ ବେଶୀ ମସଲାକୁ ବେଶୀ ଇଏ କରି କଷେନି, ମାନେ ଚିକେନଟା ପକେଇକି କଷେ। ମୋର ମସଲା ହେଇଗଲା। ପକେଇବି ଚିକେନକୁ। ଚିକେନ ପକେଇଲି, ଚିକେନ ପକେଇକି ଗୋଳେଇଲି। ଚିକେନ କଷା ହେଉଛି ସାଙ୍ଗମାନେ। ଇଏ ଗୋଟେ ହେଉଛି ବ୍ରଏଲର କୁକୁଡ଼ା ଅଲଗା, ଦେଶୀ କୁକୁଡ଼ା ଅଲଗା। ଆ ଟେଷ୍ଟ ପୁରା ବହୁତ ବଢ଼ିଆ। ପଇସା ଅଧିକା ନେଉ ବରଙ୍ଗ, କିନ୍ତୁ ଆ ଟେଷ୍ଟ ଭଲ। ଏଇ ମସଲା ପକେଇଦେଲି, ମସଲାରେ ଚିକେନ ପକେଇଦେଲି, ଆଉ ଯେଉଁ ଆଳୁ କାଟିଥିଲି ତାକୁ ହେଇ ପକେଇଦେବି। ଏସବୁ ପଡ଼ିକି, ମାନେ ଲୁଣଟା ମୁଁ ପକେଇନି, ଏଇ ଲୁଣଟା ପକେଇଲି। ଲୁଣଟା ପକେଇ ଦେଇକି ଟିକେ ଗୋଳେଇ ଦେବି। ଦେଖ ସାଙ୍ଗମାନେ, ଗଲା ମୋର ହେଇଛି। ଆଳୁ ବି ପକେଇଦେଲି, ମାଂସ ପକେଇଦେଲି, ଗୋଟା ରସୁଣ ବି ପକେଇଦେଲି। ଆଉ ଜଷ୍ଟ ଟିକେ ପାଣି ଦେଇଦେବି, ମସଲା ଯେମିତି ତଳ ନ ଲାଗିବ। ଆକୁ ମୁଁ 20 ମିନିଟ୍ କଷିବି, ଘୋଡ଼େଇ ଘୋଡ଼େଇ କଷିବି। ତାରି ଭିତରେ ମୋର ମାଂସ ସିଝିବ, ପ୍ଲସ୍ ଆଳୁ ବି, ତାପରେ ଯେଉଁ ରସୁଣଟା ପକେଇ ତାକୁ ବି ସିଝିବ। ମୁଁ ଏବେ ଏଇ ଘୋଡ଼େଇ ଦେବି ତାକୁ। ଏଇ ଘୋଡ଼େଇ ଦେଲି, ଜାଳକୁ ବି ଟିକେ କମ୍ କରିଦେଲି, ଘୋଡ଼େଇ ଦେଲି। ସାଙ୍ଗମାନେ, ଆସ ଦେଖନ୍ତୁ, ମୁଁ ଯେଉଁ କହିଥିଲି ଚିକେନଟା 15 ମିନିଟ୍ ପରେ ମାନେ ତା ଭିତରେ ଇଏ ହେବ ବୋଲି, କଷିକି ହେଉଛି। ଚିକେନ ବି ସିଝି ସିଝି ଆସିଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ମୁଁ ଏବେ ତା ଦେହରେ ଆଉ ଗୋଟେ ମସଲା ପକେଇବି, ସେ ହେଉଛି ସେଇ ରୁଚି ଚିକେନ ମସଲା। ମସଲା ପକେଇ ଦେଇକି ତାକୁ ଘୋଡ଼େଇ ଦେବି, ପୁଣି 10 ମିନିଟ୍ ପରେ କାଢ଼ିବି। ସାଙ୍ଗମାନେ, ମୋ ପାଇଁ ଅରୁଆ ଭାତ ହେଇଗଲା। ଏବେ ମୋ ଭାଇ ପାଇଁ, ମୋ ବାପାଙ୍କ ପାଇଁ ଭାତ ରୁଟି କରିବି। ଏଇ ଅଟା ଚକୁଟୁଛି, ଦେଖନ୍ତୁ। ଥାଳିରେ ଅଟା ଚକୁଡ଼ିଲେ ଅଟାଟା ଭଲକି ଚକୁଡ଼ି ହେବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଶତ୍ରୁ। ମୁଁ ଆକୁ ଚକୁଟି ଚକୁଟି ଏକାରେ ନାଦିକିନା ପିଟିବି ଏକାରେ। ତରକାରୀ ଦେଖ, ଯେଉଁ ପାଣି ଦେଲି, ତରକାରୀ ଫୁଟିଗଲାଣି। ମୋର ଯେତିକି ଝୋଳ ରଖିବା କଥା ସେତିକି ଝୋଳ ରଖିକି ପାଣି ଦେଲି। ତରକାରୀଟା ମୋର କଲର୍ଟା କେମିତି ହେଇଛି ଦେଖ ସାଙ୍ଗମାନେ। ସୋରିଷ ତେଲ ପକେଇଛି, ରୁଚି ହଳଦୀ ଗୁଣ୍ଡ, ରୁଚି ଗରମ ମସଲା, ରୁଚି ଚିକେନ ମସଲା, ଏବେ ରୁଚି ଗରମ ମସଲା ହିଁ ପକଉଛି। ଟିକେ ହେଲେ ମୁଁ ତାକୁ ଓହ୍ଲେଇ ଦେବି। ଦେଶୀ ଚିକେନ, ଦେଶୀ କୁକୁଡ଼ାର ଚିକେନ ହେଇଗଲା, ମୋର ଅରୁଆ ଭାତ ହେଇଗଲା। ଏବେ ତାୱା ବସେଇଛି ରୁଟି କରିବି ବୋଲି ଆମ ରାତି। ସାଙ୍ଗମାନେ, ତରକାରୀ ମୋର ହେଇଗଲା। ମୁଁ ଏବେ ନେଇକି ଯାଉଛି ରୋଷେଇ ଘରକୁ। କି ବାସ୍ନା!
ଏ ମୋର ଚିକେନ୍ ତରକାରୀ, ଆଉ ଏଇ ଦେଖନ୍ତୁ ମୋର ଅରୁଆ ଭାତ। ତ ତାଳରେ ଦେଖିଥିବେ ମୋର ଚିକେନ୍, ମୋର ଅରୁଆ ଭାତ, ମୋର ରୁଟି ହେଇଗଲା। ମୁଁ ଏବେ ଟେଷ୍ଟ କରିବି କେମିତି ଲାଗୁଛି। ତାତିଛି ସାଙ୍ଗମାନେ, ମୋ ପାଟିରୁ ନାଳ ବୋହିଲାଣି। ଖାଉଛି ସାଙ୍ଗମାନେ। ବହୁତ ଟେଷ୍ଟ ହେଇଛି, ମନ ପୁରା ଖୁସ୍। ଦେଖନ୍ତୁ ସାଙ୍ଗମାନେ, ଯେଉଁ ରସୁଣଟା ପକେଇଥିଲି ସେ କେମିତି ସିଝି ଯାଇଛି, ତାତିଛି। ଦେଖନ୍ତୁ ସାଙ୍ଗମାନେ, ସିଝି ଯାଇଛି। ତା ଭିତରେ ସବୁ ମସଲା ପଶିଯାଇଛି, ଲୁଣ ପଶିଯାଇଛି, ବଢ଼ିଆ ଟେଷ୍ଟ ହେଇଛି। ମୋ ଚିକେନଟା କେମିତି ଲାଗିଲା? ଦେଶୀ କୁକୁଡ଼ାର ଚିକେନ, ରୁଟି, ଅରୁଆ ଭାତ। ଆଉ ଯାହା ଯେମିତି ତ ଦେହ ଭଲ ନଥିଲା, ଯାହା ଯେତିକି ଆଉ ଦେଖେଇଲି। ଆଉ ଏତିକି ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏତିକି କହୁଛି ସାଙ୍ଗମାନେ, ଟିକେ ମୋ ମନକୁ ଟିକେ ଖୁସି କରାନ୍ତୁ। ମୋ ଦେହ ବି ଭଲ ନାହିଁ ଜାଣିଛନ୍ତି। ଏତିକି କହିକି ସାଙ୍ଗମାନେ, ପୁଣି ଆଗାମୀ ମୁଁ ନୂଆ ଭିଡ଼ିଓ ନେଇକି ଆସିବି। ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଏତିକି ମୁଁ ରହୁଛି।